ଚାଲନ୍ତୁ ମୋ ସହିତ ମଲାଖି ପୁସ୍ତକ 2 ଅଧ୍ୟାୟ 2 ପଦରୁ ହେଲେ ପଢି ପଢି ଯିବା।
ଏବେ ହେ ଯାଜକଗଣ,
ଏବେ ହେ ଯାଜକ ଗଣ,
ତୁମ୍ଭମାନଙ୍କ ପ୍ରତି ଏହି ଆଜ୍ଞା,
ତୁମମାନଙ୍କ ପ୍ରତି ଏହି ଆଜ୍ଞା।
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
କିଏ କହନ୍ତି? କିଏ କହନ୍ତି?
ସୈନ୍ୟାଧିପତି ସଦାପ୍ରଭୁ।
କାହାକୁ କହୁଛନ୍ତି? କାହାକୁ କହୁଛନ୍ତି?
ଯାଜକ।
ଯାଜକ ଗଣ ମାନଙ୍କୁ। ଯାଜକ ଗଣ ଜାଗାରେ ବିଶ୍ୱାସୀ ଗଣ, ବିଶ୍ୱାସୀ ଲଗେଇ କରି ପଢଲ ଟିକେ।
ଏବେ ହେ ବିଶ୍ୱାସୀଗଣ,
ଏବେ ହେ ବିଶ୍ୱାସୀ ଗଣ,
ତୁମ୍ଭମାନଙ୍କ ପ୍ରତି ଏହି ଆଜ୍ଞା, ଏହି ଆଜ୍ଞା, ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ତୁମମାନଙ୍କ ପ୍ରତି କଣ? ଏହି ଆଜ୍ଞା। କିଏ କହୁଛନ୍ତି? କାହାକୁ କହୁଛନ୍ତି?
ବିଶ୍ୱାସୀଗଣକୁ।
କାହାକୁ କହୁଛନ୍ତି?
ବିଶ୍ୱାସୀଗଣ।
ବିଶ୍ୱାସୀ ଗଣକୁ କହୁଛନ୍ତି। କଣ ବୋଲି ଲେଖା ଅଛି? ଆଉଥରେ ପଢି ଦେଖ।
ଏବେ ହେ ଯୁବା ଯୁବତୀଗଣ,
ଏବେ ହେ ଯୁବା ଯୁବତୀ ଗଣ,
ତୁମ୍ଭମାନଙ୍କ ପ୍ରତି ଏହି ଆଜ୍ଞା,
ତୁମମାନଙ୍କ ପ୍ରତି ଏହି ଆଜ୍ଞା
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। କିଏ କହନ୍ତି?
ସୈନ୍ୟାଧିପତି ସଦାପ୍ରଭୁ।
ସେଠି ଆଉଥରେ ପଢ, ଜୟପୁର ବାସୀ ଗଣ ବୋଲି ଲଗେଇକି ଟିକେ ପଢ।
ଏବେ ହେ ଜୟପୁର ବାସୀଗଣ,
ଏବେ ହେ ଜୟପୁର ବାସୀ ଗଣ,
ତୁମ୍ଭମାନଙ୍କ ପ୍ରତି ଏହି ଆଜ୍ଞା,
ତୁମମାନଙ୍କ ପ୍ରତି ଏହି ଆଜ୍ଞା।
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
କିଏ କହନ୍ତି? ଦୀପିକା, ବୁଝା ପଡୁଛି? କିଏ କହୁଛନ୍ତି? କିଏ କହୁଛନ୍ତି ବୋଲି ଲେଖା ଅଛି?
ప్రియమైన విశ్వాస బిడ్డలారా, మీకు ఈ ఆజ్ఞ దేవుడైన యెహోవా చెప్పుచున్నారు.
ହଁ, ରାଇଟ। କଣ? ଏବେ ଦେଖ, କିଏ କହୁଛନ୍ତି?
ସୈନ୍ୟାଧିପତି ସଦାପ୍ରଭୁ।
ନେତା ନାହିଁ, ମନ୍ତ୍ରୀ ନାହିଁ, ଡକ୍ଟର ନାହିଁ, କଲେକ୍ଟର ନାହିଁ, ସୈନ୍ୟାଧିପତି ସଦାପ୍ରଭୁ କହୁଛନ୍ତି। କିଏ କହୁଛନ୍ତି? ଚନ୍ଦ୍ରବାବୁ, ଅଂଶୁ, କିଏ କହୁଛନ୍ତି? କୋଉ ଦୋକାନ ବାଲା ନାହିଁ। କିଏ କହୁଛନ୍ତି ବୋଲି ଲେଖା ଅଛି? ସୈନ୍ୟାଧିପତି ସଦାପ୍ରଭୁ କହୁଛନ୍ତି। କଣ ବୋଲି କହୁଛନ୍ତି?
ଯେବେ ତୁମେମାନେ ନ ଶୁଣିବ
ଯେବେ ତୁମେ ମାନେ ନ ଶୁଣିବ
ଓ ଆମ ନାମକୁ ଗୌରବ ଦେବା ନିମନ୍ତେ
ଆମ ନାମକୁ, ପ୍ରଭୁଙ୍କ ନାମକୁ, ଯୀଶୁଙ୍କ ନାମକୁ ଗୌରବ ଦେବା ନିମନ୍ତେ ମନୋଯୋଗ ନ କରିବ, ଅମନୋଯୋଗୀ ହେବ, ତାହେଲେ ଡ୍ରାମା ଷ୍ଟାର୍ଟ ହେବ ତୁମର ପରିବାରରେ।
ମନୋଯୋଗ ନ କରିବ,
ମନୋଯୋଗ ନ କରିବ, କଣ? ମନୋଯୋଗ ନ କରିବ, ହଁ, କଣ ହେବ ବୋଲି ଲେଖା ଅଛି?
ତେବେ ଆମ୍ଭେ ତୁମ୍ଭମାନଙ୍କ ଉପରେ ଅଭିଶାପ ପ୍ରେରଣ କରିବା।
ତେବେ ଆମ୍ଭେ ହଁ, ଆରେ ବାପରେ ବାପ, ଦେଖ, କିଏ କହୁଛନ୍ତି ଏଟା?
ସୈନ୍ୟାଧିପତି ସଦାପ୍ରଭୁ।
କିଏ କହୁଛନ୍ତି? ଭାନୁ ବାବୁ, କଣ ବୋଲି କହୁଛନ୍ତି? କଣ ବୋଲି କହୁଛନ୍ତି? କଣ ବୋଲି ଲେଖାଗଲା? ଯଦି ଆମ ନାମକୁ, ଆଉ ଥରେ ପଢି ଦେଖ ଟିକେ।
ଯେବେ ତୁମେମାନେ ନ ଶୁଣିବ
ଯେବେ ତୁମେ ମାନେ ନ ଶୁଣିବ,
ଓ ଆମ ନାମକୁ ଗୌରବ ଦେବା ନିମନ୍ତେ ମନୋଯୋଗ ନ କରିବ,
ପ୍ରଭୁଙ୍କ ନାମକୁ ଗୌରବ ଦେବା ନିମନ୍ତେ ମନୋଯୋଗ ନ କରିବ। ଆଜି ଏଇଟା ହଉଛି ପ୍ରୋବ୍ଲେମ। ଆଜି ବିଶ୍ୱାସୀ, ଆଜିର ବିଶ୍ୱାସିନୀର ପ୍ରୋବ୍ଲେମ ହଉଛି ଏହା, ପ୍ରଭୁଙ୍କ ନାମକୁ ଗୌରବ ଦଉନେ, ନିଜର ନାମକୁ ଗୌରବ ଦଉଛି। ମୋର ନାମ କେମିତି ବଢିବ? ଆଜି ଆମର ୟୁଟ୍ୟୁବରେ, ମୋବାଇଲରେ ଲୋକମାନେ କାହିଁକି ମେସେଜ, ଭିଡିଓ ସବୁ ଇଏ କରୁଛନ୍ତି, ଯୋଉଟା ଦରକାର ନାହିଁ ବି କରୁଛନ୍ତି। କାହିଁକି? ନିଜ ନାମକୁ ବଡ କରିବା ନିମନ୍ତେ, ନିଜର ନାମକୁ ଗୌରବ ନେବା ନିମନ୍ତେ। କଣ? ନିଜ ନାମରେ ଗୌରବ ନେବା ନିମନ୍ତେ। ପ୍ରଭୁ ଏଇଟା ଚାହାନ୍ତି। ଆମେ ଗୀତରେ ଗାଉଛୁ, ପ୍ରଭୁ କୋ ମହିମା ମିଲେ ଚାହେ ହୋ
मेरा अपमान
वही
बड़े में कठोर रहे उसी का ध्यान।
ହାଲେଲୁୟା।
ହାଲେଲୁୟା।
प्रभु को महिमा मिले चाहे हो मेरा अपमान। ଉଲ୍ଟା, ମୋର ମହିମା ହଉ, ମୋର ପ୍ରେଷ୍ଟିଜ ବଢୁ, ପ୍ରଭୁକୁ ନିନ୍ଦା ହେଲେ ହଉ ପଛେ। ଆଜି ଆର ବିଶ୍ୱାସୀ ବିଶ୍ୱାସୀର ଜୀବନ ଶୈଳୀ ତାହା ହଉଛି। ସେଥିପାଇଁ ପ୍ରଭୁ କାର୍ଯ୍ୟ କରୁନାହାନ୍ତି।
ఎప్పుడైతే దేవుడి దగ్గర మహిమ దేవుడికి ముందు ఇవ్వాలి, దేవుడికి మహిమ ముందు ఇచ్చినప్పుడు మనం అన్నిట్లో మనం దేవుడి కార్యాలు చూస్తాం. కానీ దేవుడికి మహిమ ఇవ్వట్లేదు ఈ రోజుల్లో. ముందు మనకి మనం మహిమ పరుచుకుంటున్నాము.
କଣ ଆମର ଜୀବନ ଶୈଳୀ, ଆମର କାର୍ଯ୍ୟକ୍ଷେତ୍ର, ଆମର ବିଜନେସ କ୍ଷେତ୍ର, ଆମର ପରିବାରରେ ପ୍ରଭୁଙ୍କର ମହିମା ହଉଛି ନା ଶୈତାନର ମହିମା ହଉଛି? ପ୍ରଭୁଙ୍କର ମହିମା ହଉଛି ନା ମୋର ମହିମା ହଉଛି? ପ୍ରଭୁଙ୍କର ଗୌରବ ହଉଛି ନା ମୋର ଗୌରବ ହଉଛି?
କଣ କାହାର ଗୌରବ ହଉଛି? ଆମର ଜୀବନ ଶୈଳୀରେ, ଆମର ଜୀବନ ଯାତ୍ରାରେ କାହାର ଗୌରବ ହଉଛି? ପ୍ରଭୁ ଚାହାନ୍ତି ତାଙ୍କର ଗୌରବ ସେ ନେବା ପାଇଁ। ପ୍ରଭୁ ସବୁ ଦେବେ, ଗୋଟେ ବିଷୟ ଦେବେ ନାହିଁ। ତାଙ୍କ ଗୌରବ କାହାକୁ ଦେବେ ନାହିଁ, ସବୁ ବିଷୟ ଦେବେ। କଣ ତାଙ୍କ ଗୌରବ ଯୋଉଟା ସେ ପାଇବା କଥା କାହାକୁ ଦେବେ ନାହିଁ। ହାଲେଲୁୟା।
ఏదైతే మహిమ పరుచుకుంటున్నారో వారికి వారు మహిమ పరుచుకుంటున్నారు, వారికి వారికే పేరు తెచ్చుకుంటున్నారు. కానీ దేవుడికి ముందు పేరు తేవాలి, దేవుడు మహిమ పరచాలి.
ତ କଣ ଆଜି ଲୋକମାନେ ଚୋରି କରୁଛନ୍ତି? କଣ ପ୍ରଭୁ ଯୋଉ ଗୌରବ ପାଇବା କଥା ସେ ଗୌରବକୁ ନିଜେ ଚୋରି କରୁଛନ୍ତି।
ఈ రోజు మనుషులు వారికి వారికి దేవుడు గౌరవం ఇవ్వకుండా వారికి వారు దొంగిలించుకుంటున్నారు దేవుడి మహిమను.
ଆଉ ଏଇଥିପାଇଁ ପ୍ରଭୁ ଦୁଃଖିତ ହଉଛନ୍ତି।
అందుకోసం దేవుడు దుఃఖపడుతున్నారు ఈ రోజుల్లో.
ଆଉ କଣ ବୋଲି କହିଲେ? ଆଥରେ ପଢିଦବା ଟିକେ, ଆଥରେ ପଢିଦିଅ ଟିକେ,
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି,
ଆଉ ଏକ ପଦରୁ ପଢିଦିଅ ଟିକେ।
ଏବେ ହେ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସୀଗଣ,
ଏବେ ହେ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀ ଗଣ,
ତୁମ୍ଭମାନଙ୍କ ପ୍ରତି ଏହି ଆଜ୍ଞା।
ତୁମମାନଙ୍କ ପ୍ରତି ଏହି ଆଜ୍ଞା।
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି,
କିଏ କହୁଛନ୍ତି? ସୈନ୍ୟାଧିପତି ସଦାପ୍ରଭୁ କହୁଛନ୍ତି। କଣ ବୋଲି କହୁଛନ୍ତି?
ଯେବେ ତୁମେମାନେ ନ ଶୁଣିବ
ଯେବେ ତୁମେ ମାନେ ନ ଶୁଣିବ, ଶୁଣିବାକୁ ବାଧ୍ୟ କାହାର କଥା? ପ୍ରଭୁଙ୍କର କଥାକୁ ଶୁଣିବାକୁ ବାଧ୍ୟ। ଯିଏ ନ ଶୁଣିବ, ଯୋଉ ପରିବାର ନ ଶୁଣିବ, ଯୋଉ ଝିଅ ଯୋଉ ପୁଅ ନ ଶୁଣିବ, ଯୋଉ ବିଶ୍ୱାସୀ ଯୋଉ ବିଶ୍ୱାସିନୀ ନ ଶୁଣିବ, ଯୋଉ ସେବକ ସେବିକା ନ ଶୁଣିବ, କଣ ହେବ? ହଁ, ତମକୁ ଲେଖା ଅଛି।
ଓ ଆମ ନାମକୁ ଗୌରବ ଦେବା ନିମନ୍ତେ ମନୋଯୋଗ ନ କରିବ,
ତାପରେ ପ୍ରଭୁଙ୍କ ନାମକୁ ଗୌରବ ଦେବା ନିମନ୍ତେ ମନୋଯୋଗ ନ କରିବ,
ତେବେ ଆମେ ତୁମ୍ଭମାନଙ୍କ ଉପରେ ଅଭିଶାପ ପ୍ରେରଣ କରିବା
ତେବେ ତୁମମାନଙ୍କ ଉପରେ କଣ ପଠେଇବା? କଣ ପଠେଇବା? ଜାଗ୍ରତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜାଗ୍ରତ। କଣ ଆଉ କଣ ବୋଲି ଲେଖା ଅଛି? ତା ତଳକୁ ଆଉ ଗୋଟେ କଥା ଲେଖା ଅଛି।
ଓ ଆମେ ତୁମ୍ଭମାନଙ୍କ ଆଶୀର୍ବାଦ ସକଳକୁ ଅଭିଶାପ ଦେବା।
ହଁ, କ୍ୟାନସେଲ କରିଦେବା, ସବୁ ବ୍ଲେସିଂକୁ କ୍ୟାନସେଲ କରିଦେବା ବୋଲି କହୁଛନ୍ତି। ଆଜି ପ୍ରଭୁ କଣ କହୁଛନ୍ତି ଶୁଣ।
సైన్యాధిపతి దేవాది దేవుడు అధికారైన దేవుడు అడుగుతున్నారు ఈ రోజు వాక్యంతో మాట్లాడుతున్నారు. మీరు నాకు మహిమపరచకుండా మీరు మహిమపరచుకుంటున్నారు, కానీ నా ఆజ్ఞను వినకుండా మీరు ఈ యొక్క ఆజ్ఞను విడిచిపెట్టిన ఎడల మీకు శాపం వస్తుంది, మీ యొక్క అన్ని కార్యాలు ఆశ్చర్య కార్యాలను క్యాన్సిల్ చేస్తుందని వాక్యం చెప్తుంది.
କଣ ବୋଲି କହୁଛନ୍ତି ପ୍ରଭୁ? ଆଜି କଣ କହୁଛନ୍ତି ପ୍ରଭୁ ଶୁଣ, ନହେଲେ କଣ ଆଶୀର୍ବାଦ ସବୁ କ୍ୟାନସେଲ କରିଦେବା ବୋଲି କହୁଛନ୍ତି।
దేవుడు ఈ రోజు ఏ వాక్యం ఇస్తున్నారు, ఏం చెప్తున్నారు వినండి, లేకపోతే మీ యొక్క ఆశీర్వాదాలు క్యాన్సిల్ చేస్తానని.
କଣ ଯିଏ ଶୁଣିବ ସେ ପ୍ରଭୁଙ୍କର ସାହାଯ୍ୟ, ଆଶୀର୍ବାଦ, ମଙ୍ଗଳ ପାଇବ।
ఎవరు వింటారో వారి జీవితంలో ఆశ్చర్య కార్యాలు చూస్తారు.
କଣ ବୋଲି କହିଲେ? ଯିଏ ନ ଶୁଣିବ କଣ ହେବ ବୋଲି ଲେଖା ଅଛି। ତିନି ପଦ ଟିକେ ପଢି ଦେଖ ତାପରେ।
ଦେଖ, ତୁମ୍ଭମାନଙ୍କ ସକାଶେ
ଦେଖ, ତୁମମାନଙ୍କ ସକାଶେ
ଆମେ ବିହନକୁ ଧମକାଇବା,
ବିହନ, ଯୋଉ ମଞ୍ଜି ବୁଣୁଛ, ଯୋଉ ପରିଶ୍ରମ କରୁଛ, ସେ ପରିଶ୍ରମକୁ ମଧ୍ୟ ଧମକାଇବା। ସେ ପରିଶ୍ରମ ତୁମ ଇନକମ ଦେବ ନାହିଁ। ତାପରେ କଣ ମଞ୍ଜି କଣ କରିଥାଏ? ବଢିଥାଏ ଆଉ ଫଳ ଦେଇଥାଏ। ତଦ୍ରୂପ ଯୋଉ ପରିଶ୍ରମ କରୁଛ, ଯୋଉ କାର୍ଯ୍ୟ କରୁଛ, ସେ କାର୍ଯ୍ୟକୁ ପ୍ରଭୁ କଣ କରିଦେବେ? ବନ୍ଦ କରିଦେବେ ପୁଣି। ଆଉ ସେ କଣ ତୁମକୁ ଫଳ ଦେବ ନାହିଁ, ଇନକମ ଦେବ ନାହିଁ, ଆୟ ତୁମକୁ ଦେଖେଇବ ନାହିଁ। କାହିଁକି? ଯଦି ପ୍ରଭୁଙ୍କ ନାମକୁ ଗୌରବ ନ ଦେଲେ, ପ୍ରଭୁଙ୍କ କଥାକୁ ନ ଶୁଣିଲେ।
ఎప్పుడైతే మీరు విత్తనాలు వేస్తా, ఆ విత్తనాలు విసిరి వేస్తాను, చెరిపి వేస్తాను అనేసి వాక్యం చెప్తుంది. ఎప్పుడైతే దేవుడు వాక్యం వినరో.
କଣ ବୋଲି କହୁଛନ୍ତି? ଚାରି ପଦରୁ ପଢି ପଢି ଯିବା ତାପରେ।
ତହିଁରେ ଲେବୀ ସହିତ ଆମର ନିୟମ ଯେପରି ଥିବ।
କଣ ଲେବୀୟ ସହିତ ଆମେ ନିୟମ କରିବା। କଣ ବୋଲି କହିଲେ? କଣ ବିଶ୍ୱାସୀ ବିଶ୍ୱାସୀ ମାନେ ଯଦି ଶୁଣୁନାହାନ୍ତି, ତାହେଲେ ଆମେ ଲେବୀୟ ସହିତ ନିୟମ କରିବା। ଲେବୀୟ ବୋଲେ କଣ? ପରିଚାରକ, ପରିଚର୍ଯା, ସେବା କରୁଥିବା ଲୋକ ସହିତ ଆମେ ନିୟମ କରିବା ବୋଲି କହିଲେ। ହାଲେଲୁୟା। ଲେବୀୟ କହିଲେ କଣ? ପରିଚାରକ, ସେବା କରୁଥିବା ଲୋକ। ସମସ୍ତେ କହିବା, ଲେବୀୟ କହିଲେ ପରିଚାରକ, ସେବା କରୁଥିବା ଲୋକ। କଣ କହୁଛନ୍ତି? ଆମେ ସେବା କରୁଥିବା ଲେବୀୟ ସହିତ, ପରିଚାରକ ସହିତ ଏଗ୍ରିମେଣ୍ଟ କରିବା, ନିୟମ କରିବା। ଯିଏ ସେବା କରିବ, ପ୍ରଭୁ ତୁମ ସାଙ୍ଗରେ ନିୟମ କରିବେ, ଏଗ୍ରିମେଣ୍ଟ କରିବେ।
ହାଲେଲୁୟା।
ହାଲେଲୁୟା। କଣ ଏଗ୍ରିମେଣ୍ଟ କରିବେ? କଣ ବୋଲି ଏଗ୍ରିମେଣ୍ଟ କରିବେ? ତଳକୁ ଲେଖା ଅଛି ତାପରେ।
ଏଥିପାଇଁ ଆମେ ତୁମ୍ଭମାନଙ୍କ ନିକଟକୁ ଯେ ଏହି ଆଜ୍ଞା ପ୍ରେରଣ କରିଅଛୁ, ଏହା ତୁମେମାନେ ଜାଣିବ।
ପ୍ରେରଣ କରିଅଛୁ, ଜାଣିବ।
ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ତାହା ସଙ୍ଗେ ଆମର ଯେଉଁ ନିୟମ ଥିଲା,
ହଁ, ତାପରେ ଲେବି ସହିତ ଯୋଉ ନିୟମ ଥିଲା,
ତାହା ଜୀବନ ଓ ଶାନ୍ତିକର ଥିଲା।
ଆଉ ତାହା ଜୀବନର ଓ ଶାନ୍ତିକର ଥିଲା। ହାଲେଲୁୟା। କଣ ଲେବି ସହିତ ଯୋଉ ନିୟମ ଥିଲା, କଣ ଥିଲା? ତା ଜୀବନ ଓ ଶାନ୍ତିକର ଥିଲା। କୁହ।
లేవీయులు అంటే లేవీయులతోన మీకు నిబంధన చేస్తానని వాక్యం చెప్తుంది. అంటే లేవీయులు అంటే ఎవరంటే పరిచర్య చేసిన వారు, దేవుడు సేవ చేసిన వారు.
କିନ୍ତୁ ଆଜିର ସେ କଣ ଲୋକମାନେ କଣ ପ୍ରଭୁଙ୍କର କଥା ନ ଶୁଣିବା ସକାଶୁ କଣ ବୋଲୁଛନ୍ତି? ତୁମର ଆଶୀର୍ବାଦକୁ କ୍ୟାନସେଲ କରିଦବା ବୋଲୁଛନ୍ତି।
దేవుడి మాట వినని వారి ఎడల మీ యొక్క ఆశీర్వాదాలు క్యాన్సల్ చేస్తానని చెప్తుంది వాక్యం.
ହାଲେଲୁୟା। ତ କଣ ଲେଖା ଅଛି? କିଏ ଟିକେ 9 ପଦ ପଢିଦିଅ ଟିକେ, 9 ପଦ।
ତୁମେମାନେ ଆମର ପଥ ରକ୍ଷା କରିନାହ,
ତୁମେମାନେ ଆମର ପଥ ରକ୍ଷା କରିନାହ,
ମାତ୍ର ବ୍ୟବସ୍ଥା ବିଷୟରେ ମୁଖାପେକ୍ଷା କରିଅଛ।
ମୁଖାପେକ୍ଷା କରିଅଛ,
ଏଥିପାଇଁ ଆମେ ମଧ୍ୟ ସମୁଦାୟ ଲୋକଙ୍କ ସାକ୍ଷାତରେ ତୁମମାନଙ୍କୁ ତୁଚ୍ଛ ଓ ଅଧମ କରିଅଛୁ।
ସାକ୍ଷାତରେ ତୁଚ୍ଛ। ଯଦି ପ୍ରଭୁଙ୍କ କଥା ନ ଶୁଣିଲେ ପ୍ରଭୁ ମଧ୍ୟ ତୁଚ୍ଛ କରିବେ। ପ୍ରିୟ ଭାଇ ଭଉଣୀମାନେ, କାହିଁକି ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଯେଉଁମାନେ ଆମର ଗୌରବ କରିବେ ଆମେ ସେମାନଙ୍କର ଗୌରବ କରିବା, ଯେଉଁମାନେ ଆମକୁ ତୁଚ୍ଛ କରିବେ ଆମେ ମଧ୍ୟ ତୁଚ୍ଛ କରିବା।
దేవుడి వాక్యం ఆజ్ఞ చేయలేకపోతే, దేవుడి వాక్యాలు బట్టి నడవలేకపోయిన వారికి దేవుడు అంటున్నారు మీకు తృణీకరిస్తానంటున్నారు. ఎందుకంటే దేవుడు మహిమపరిచిన వారిని మహిమపరుస్తానని వాక్యం ఉన్నది.
କଣ ଆମ ଜୀବନରେ ପ୍ରଭୁଙ୍କର ଗୌରବ ହଉଛି ନା ଶୈତାନର ଗୌରବ ହଉଛି?
మన జీవితంలో సాతానికి గౌరవం చేస్తున్నారు, గౌరవిస్తున్నారా, దేవునికి గౌరవిస్తున్నారా?
ଆମର କଥାବାର୍ତ୍ତାରେ ପ୍ରଭୁଙ୍କର ଗୌରବ ହଉଛି ନା ଶୈତାନର ଗୌରବ ହଉଛି?
మన యొక్క జీవితంలో మాట్లాడిన ప్రతి మాట దేవుని కోసమా, సాతాను కోసమా?
ଯଦି ପ୍ରଭୁଙ୍କର ଗୌରବ ହଉନାହିଁ, ତାହେଲେ ଆଶୀର୍ବାଦକୁ କ୍ୟାନସେଲ କରିଦବା ବୋଲୁଛନ୍ତି।
దేవుని మహిమ కొరకు లేకపోతే ఆ యొక్క ఆశీర్వాదాలు క్యాన్సిల్ చేస్తానని వాక్యం చెప్తుంది.
ଆଉ ଆମେ ଲେବି ସହିତ ନିୟମ କରିବା।
మనము లేవీయులతో మేము నిబంధన చేద్దాం.
କଣ ବୋଲି ନିୟମ କରିବା ବୋଲି କହୁଛନ୍ତି? ଯାହାକି ଲେଖାଗଲା ପଢିଗଲୁ, ଆଉ ଥରେ ପଢିବା। 5 ପଦ ଟିକେ ଆଉ ଥରେ ପଢିଦେବ ଟିକେ।
ତାହା ସଙ୍ଗେ ଆମର ଯେଉଁ ନିୟମ ଥିଲା,
ତାହା ସହିତ ଆମେ ଯୋଉ ନିୟମ କରିଅଛୁ, କରିଥିଲୁ, କରିଅଛୁ, ହଁ,
ତାହା ଜୀବନ ଓ ଶାନ୍ତିକର ଥିଲା।
ସେଇ ଜୀବନ ଓ ଶାନ୍ତିକର ନିୟମ କରିବେ। ଆଜି ତୁମ ଜୀବନରେ ପ୍ରଭୁକୁ ଗୌରବ ଦେବ, ତାହେଲେ ତୁମର ଯୋଉ ନିୟମ ହେବ ଶାନ୍ତିକର ନିୟମ ହେବ। ସେତେବେଳେ ତୁମ ଜୀବନରେ ଶାନ୍ତି ଆସିବ, ପରିବାରରେ ଶାନ୍ତି ଆସିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କୁ ଗୌରବ ଦେଲେ, ପ୍ରଭୁଙ୍କ ନାମକୁ ଗୌରବ ଦେଲେ, ନହେଲେ ଆସିବ ନାହିଁ, ନହେଲେ ଆସିବ ନାହିଁ। ହଁ,
దేవుని వాక్యాన్ని ఎప్పుడైతే గౌరవిస్తారో, దేవుని వాక్యాన్ని ఎప్పుడైతే మీరు భయపడతారో వారికి మీ యొక్క ఆశీర్వాదం ఇస్తానని వాక్యం చెప్తుంది.
କଣ ତଳକୁ ଲେଖା ଅଛି ପଢିବା ତାପରେ। ଆଉ
ଆଉ ସେ ଯେପରି ଆମକୁ ଭୟ କରିବ,
ସେ ଲେବୀୟ ପରିଚାରକ ଲୋକ, ସେବକ ଲୋକ, ପ୍ରାର୍ଥନା କରିବା ଲୋକ, ସେ ଯେପରି ଆମକୁ ଭୟ କରିବ, ଭକ୍ତି କରିବ,
ଏଥିପାଇଁ ଆମେ ତାହାକୁ ତାହା ଦେଲୁ।
ଏଥିପାଇଁ ଆମେ ତାହାକୁ ତାହା ଦେଲୁ।
ପୁଣି ସେ ଆମକୁ ଭୟ କଲା
ପୁଣି ସେ ଭୟ କଲା
ଓ ଆମ ନାମର ସମ୍ଭ୍ରମ କଲା।
ଆମ ନାମର ସମ୍ଭ୍ରମ କଲା। ହାଲେଲୁୟା। ସେ ଲେବୀୟ ସମ୍ଭ୍ରମ କଲା। ପରିଚାରକ ଲୋକ ସମ୍ଭ୍ରମ କରିବେ, ସେବା କରିବା ଲୋକ ସମ୍ଭ୍ରମ କରିବେ। ଆଉ ସେବା କରିବା ଲୋକ ସମ୍ଭ୍ରମ କରିବ, ଯଦି ସେବା କରିବ ସମ୍ଭ୍ରମ କରିବ, ସେବା କରିବ ସମ୍ଭ୍ରମ କରିବ, ପ୍ରାର୍ଥନାର ସେବା କରିବ ସମ୍ଭ୍ରମ କରିବ, ମର୍ଯ୍ୟାଦା କରିବ, ଗୌରବ ଦେବ ପ୍ରଭୁଙ୍କୁ। ତାହେଲେ ଲେବି ବିଷୟରେ ପ୍ରଭୁ ଗୋଟେ କଥା କହନ୍ତି, କଣ ବୋଲି କହନ୍ତି? ଖୋଲ, ମୋ ସହିତ ଦେଖେଇବି। ଦ୍ୱିତୀୟ ବିବରଣ 33 ଅଧ୍ୟାୟର 8 ପଦ କିଏ ଜଣେ ପଢ। ଲେବି ବିଷୟରେ ପ୍ରଭୁ କହନ୍ତି, ସେବା କରିବା ଲୋକ ବିଷୟରେ କହନ୍ତି, କଣ ବୋଲି କହନ୍ତି? ଯୋଉମାନେ ସମ୍ଭ୍ରମ କରୁଥିବେ, ଯୋଉମାନେ ପ୍ରଭୁଙ୍କ ନାମକୁ ଗୌରବ ଦଉଥିବେ, ସେମାନଙ୍କ ବିଷୟରେ କହନ୍ତି। କଣ ବୋଲି କହନ୍ତି?
ପୁଣି ସେ ଲେବି ବିଷୟରେ କହିଲେ,
ଲେବି ବିଷୟରେ କହିଲେ। କାହା ବିଷୟରେ କହିଲେ? ସମସ୍ତେ କୁହନ୍ତୁ, କାହା ବିଷୟରେ କହିଲେ? ସେବା କରିବା ଲୋକ ବିଷୟରେ, ପ୍ରାର୍ଥନା କରୁଥିବା ଲୋକ ବିଷୟରେ କହିଲେ। କଣ ବୋଲି କହିଲେ? 10 ପଦ ପଢ, ତାପରେ କଣ ଲେଖା ଅଛି?
ସେମାନେ ଯାକୁବକୁ ତୁମର ଶାସନ ଓ ଇସ୍ରାଏଲକୁ ତୁମର ବ୍ୟବସ୍ଥା ଶିକ୍ଷା ଦେବେ।
ଲେବି ମାନେ ଶିକ୍ଷା ଦେବେ, ଯାକୁବକୁ, ବିଶ୍ୱାସୀକୁ ଶିକ୍ଷା ଦେବେ, ଲୋକମାନଙ୍କୁ ଶିକ୍ଷା ଦେବେ। ଆରେ ତୁମ ଜୀବନରେ ଶିଖ ଆଗ, ତାହେଲେ ଶିକ୍ଷା ଦେବ। କାହିଁକି ପରିଚାରକ ଲୋକମାନଙ୍କୁ କହୁଛନ୍ତି ଶିକ୍ଷା ଦେବେ? ଆଉ କଣ କରିବେ ବୋଲି ଲେଖା ଅଛି? ତଳକୁ ଲେଖା ଅଛି ତାପରେ।
ସେମାନେ ତୁମ ସମ୍ମୁଖରେ ଧୂପ ଓ ତୁମ ବେଦୀ ଉପରେ ହୋମ ବଳି ରଖିବେ।
ହୋମ ବଳି ରଖିବେ, ପ୍ରାର୍ଥନାର ବଳି, ପ୍ରାର୍ଥନାର ଧୂପ। ହାଲେଲୁୟା। ପ୍ରାର୍ଥନାର ଧୂପ ରଖିବେ, ପ୍ରାର୍ଥନାର ଧୂପ ରଖିବେ। ପ୍ରଭୁ ତାହା ଆଜି କଥା କହୁଛନ୍ତି। କିଏ? ସେ ଲେବୀୟ ପରିଚାରକ ମାନେ। ଆଉ କଣ କରିବେ ବୋଲି ଲେଖା ଅଛି ତାପରେ?
ହେ ସଦାପ୍ରଭୁ, ତାହାର ସମ୍ପତ୍ତିକି ଆଶୀର୍ବାଦ କର।
ହେ ସଦାପ୍ରଭୁ, କାହାକୁ ଆଶୀର୍ବାଦ କର?
କାହାକୁ? ସମ୍ପତ୍ତିକୁ ଆଶୀର୍ବାଦ କର। କାହାର ସମ୍ପତ୍ତିକୁ ଆଶୀର୍ବାଦ କରିବେ? ଯେଉଁମାନେ ପରିଚାରକ ସେବା କରିବେ, ଯେଉଁମାନେ ପ୍ରଭୁଙ୍କ ନାମକୁ ଗୌରବ ଦେବେ, ମହିମା କରିବେ, ପ୍ରଭୁଙ୍କ ନାମକୁ ମହିମା କରିବେ। ହାଲେଲୁୟା।
లేవీయులతో నేను నిబంధన చేసుకుంటాను, పరిచర్య చేస్తున్న వారితో నేను నిబంధన చేసుకుంటాను. వారు దేవుణ్ణి భయపడుతున్నారు కాబట్టి, దేవుని భక్తి చేస్తున్నారు కాబట్టి, దేవుని సేవ చేస్తున్నారు కాబట్టి వారికి నేను మీద స్థానంలో తీసుకుని వెళ్తాను అనేసి వాక్యం చెప్తుంది.
ଆମେ ଗୀତରେ ଗାଉ, मेरे जीवन में यीशु तेरा नाम जलाल पाता रे, मेरे जीवन में यीशु तेरा नाम जलाल पाता रे, मेरा उठना
मेरा उठना बैठना, चलना तुझे
पाता रे, मेरे जीवन में यीशु तेरा नाम जलाल पाता रे, मेरे जीवन में यीशु तेरा नाम जलाल पाता रे। ହାଲେଲୁୟା। ଆମ ଜୀବନରେ ପ୍ରଭୁଙ୍କର ମହିମା ହଉଛି, ପ୍ରଭୁଙ୍କର ଜଲାଲ, ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ପ୍ରଶଂସା ହଉଛି କି?
మన జీవితంలో దేవుని యొక్క మహిమ, దేవుని యొక్క ప్రశంస స్తుతి ఆరాధన చేస్తున్నామా?
ଯଦି ହଉଛି, ତାହେଲେ ପ୍ରଭୁ କହିବେ, ତୁମର ସମ୍ପତ୍ତିକୁ ଆମେ ଆଶୀର୍ବାଦ କରିବା ବୋଲି କହିବେ।
అవుతుందా? అలా చేసిన యెడల మీ యొక్క సంపదని, మీ యొక్క ఆస్తిని దీవిస్తాను.
କଣ ବୋଲି କଣ କହିଲେ? ଲେବି ବିଷୟରେ କହିଲେ। କଣ ବୋଲି କଣ କହିଲେ? ଆଥରେ ପଢିଦିଅ ସେ 8 ପଦ।
ହେ ସଦା
ହଁ, 8 ପଦ।
ପୁଣି ସେ ଲେବି ବିଷୟରେ କହିଲେ,
ଲେବି ବିଷୟରେ କହିଲେ। କଣ ବୋଲି କଣ କହିଲେ? 11 ପଦ ପଢ ତାପରେ।
ହେ ସଦା
ହେ ସଦା ପ୍ରଭୁ, ତାହାର ସମ୍ପତ୍ତି କି ଆଶୀର୍ବାଦ କର।
ତାହାର ସମ୍ପତ୍ତିକି ଆଶୀର୍ବାଦ କର।
କଣ? କାହାକୁ ଆଶୀର୍ବାଦ କର? ତାହାର ସମ୍ପତ୍ତିକୁ ଆଶୀର୍ବାଦ କର। ଆରେ, ସମ୍ପତ୍ତିକୁ ପ୍ରଭୁ ଆଶୀର୍ବାଦ କରିବେ। କଣ କଲେ? ଲେବୀୟ ହେଲେ ତ, ପ୍ରଭୁଙ୍କ ନାମ ଯଦି ଗୌରବ ହେଲେ ତ, ତୁମ ଜୀବନରେ ପ୍ରଭୁଙ୍କ ନାମ ମହିମାନ୍ବିତ ହେଲେ ତ। আর ହିଂସା, ଅହଙ୍କାର, ଛଳ, କପଟ, ୟାର କଥା ତାକୁ, ୟାର ସହିତ ସେ ପଡୁନାହିଁ, ତାର ସହିତ ସେ ପଡୁନାହିଁ, ୟାର ସହିତ ତାର ମନ ମିଶୁନାହିଁ, ତାର ସହିତ ତାର ମନ ମିଶୁନାହିଁ, ସେମିତି ହେଲେ ପାଇବନି। ସେମିତି ହେଲେ ଜୀବନ ସାରା ପ୍ରାର୍ଥନା କରୁଥିଲେ ବି ମିଳିବନି। ସେଥିପାଇଁ ପ୍ରଭୁ କହିଲେ, ପାଉଲ କହିଲେ, କଣ ବୋଲି କହିଲେ? ଖ୍ରୀଷ୍ଟଙ୍କର ମନ ଯେପରି ଯେମିତି ଥିଲା, କଣ ତୁମର କଣ ହେଉ?
ମନ ସେହିପରି।
ହଉଛି। ଆଜି ବାକ୍ୟ ଶୁଣା ଯାଉଛି, କିନ୍ତୁ ମନ ପରିବର୍ତ୍ତନ ହଉଛି? ବଦଳୁଛି? ବଦଳୁଛି କି? ବଦଳୁ ନାହିଁ। ସେଇଥିପାଇଁ ବ୍ଲେସିଂ ରୁକାବଟ କରି ଶୈତାନ ରୁକାବଟ କରି କରି ରଖିଦଉଛି। କଣ ଆ ସହିତ ତାର ପଡୁନାହିଁ, ତାର ସହିତ ତାର। ବିଜାତି ମାନେ ବି ତ ସେମିତି ଜୀବନ କାଟୁଛନ୍ତି। ବିଜାତି ମାନେ ବି ସେଇ ପ୍ରକାର ଜୀବନ କାଟୁଛନ୍ତି। ଡିଫରେନ୍ସ କଣ ଅଛି? କିଛି ନାହିଁ। ଦେଖ, ଲାଷ୍ଟକୁ ଗ୍ୟାରେଣ୍ଟି ନାହିଁ, ଟିକେଟ ବି କ୍ୟାନସେଲ ହେଇଯାଇପାରେ ଏକା। କଣ ଟିକେଟ ବି ଗ୍ୟାରେଣ୍ଟି ନାହିଁ। କଣ ଆମ ଜୀବନରେ ପ୍ରଭୁଙ୍କର ମହିମା ହେଉଛି ନା ଶୈତାନର ମହିମା ହଉଛି ନା ଆମର ମହିମା ହଉଛି? ପ୍ରଭୁ ଚାହାନ୍ତି ଆମମାନଙ୍କ ଜୀବନରେ ତାହାଙ୍କର ମହିମା ହେଉ। ହାଲେଲୁୟା।
ఎప్పుడైతే ఒకరినొకరు చూసినప్పుడు ఒకళ్ళు కుళ్ళుతున్నాం, కపటంతో మాట్లాడుతున్నాము. కానీ మనం దేవుణ్ణి కొరకు చూసినప్పుడు, దేవుడి వాక్యాలు ఉన్నప్పుడు మనం ఏకరీతిగా ఉండలేకపోతున్నాం మన సంఘంలోన. కానీ అలాగా పౌలు చెప్పినట్టు దేవుని మనసు ఎలా ఉన్నదో మీ మనసు కూడా అలా కలుగును గాక వాక్యం చెప్తుంది. అలాగే మన మనసులు ఉన్నాయా?
ତଖନ ଆଜି ଆମେ ଦେଖୁ ଯେ କଣ ସମସ୍ତଙ୍କୁ ଗୋଟେ ନିଶା ଲାଗିଛି, କେମିତି ନିଜକୁ ଗୌରବ, ନିଜର ଗୌରବକୁ ବଢେଇବା, ନିଜର ନାମକୁ ବଢେଇବା।
ఈ రోజు అందరికీ ఒకే మరి మత్తు కలిగి ఉన్నది అందరికి. నాకు మహిమ కలుగును కాక, నాకు సాక్ష్యం, నేనే పెరుగుతాను, నా పేరు పెరగాలి అనేసి.
ତ ଶିଷ୍ୟମାନଙ୍କର ମଧ୍ୟ ସେହି ପ୍ରକାର କଣ ଯୋଜନା ଥିଲା, ପ୍ଲାନିଂ ଥିଲା, ଇଚ୍ଛା ଥିଲା, କିଏ ଆମେ ମଧ୍ୟରେ ବଡ ହେବ। କଣ ଆମର ତ କ୍ଲାସ ଚାଲିଛି। କଣ ଚାଲିଛି? ବାଇବଲ କ୍ଲାସ ଚାଲିଛି। ତାଙ୍କର ବାଇବଲ ଟିଚର କିଏ ଥିଲେ? ଯୀଶୁ। ଆଉ କେତେ ଜଣ ଷ୍ଟୁଡେଣ୍ଟ ଥିଲେ? 12 ଜଣ। 12 ଜଣ ଭିତରୁ କିଏ ଆମର ଭିତରେ ମନିଟର ହେବ? ହଁ, ଲେଖା ଅଛି, କିଏ ମନିଟର ହେବ?
ସେ ବୋଲୁଛେ ମୁଇଁ ମନିଟର ହେବି, ଏ କ୍ଲାସର ମନିଟର ମୁଇଁ ହେବି। ସେ ବୋଲୁଛେ ମୁଇଁ ହେବି, ସେ ବୋଲୁଛେ ମୁଇଁ ହେବି। ସତ କହୁବି ବାବୁ, ଦେଖ ଲେଖା ଅଛି, ଖୋଲ ମାଥିଉ ପୁସ୍ତକ 18 ଅଧ୍ୟାୟକୁ ଟିକେ ଆସ। କିଏ ମନିଟର ହେବ?
యేసు ప్రభు దగ్గర అక్కడ దేవుడు వాక్యం చెప్పినప్పుడు, బైబిల్ క్లాస్ చేసినప్పుడు 12 శిష్యులు ఉండేవారు. ఆ 12 శిష్యుల్లో కూడా వాళ్ళు వాళ్ళు నేను లీడర్ ఉంటానంటే నేను లీడర్ ఉంటానని పోటీ మీద ఉండేవారు.
କଣ କିଏ ଜଣେ ପଢି ଦେଖ, 18 ଅଧ୍ୟାୟରେ 1 ପଦ, ଶୀଘ୍ର ଶୀଘ୍ର।
ସେତେବେଳେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ,
ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ,
ତେବେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ?
କିଏ ଶ୍ରେଷ୍ଠ, କିଏ ମନିଟର ହେବ, କିଏ ବଡ ହେବ, କିଏ ଗ୍ରେଟ ହେବ? ଆଜି ସେଇ ନିଶା ସମସ୍ତଙ୍କୁ ଲାଗିଛି। କେମିତି ମୁଁ ବଡ ହେବି, କେମିତି ମତେ ମର୍ଯ୍ୟାଦା ମିଳିବ, ପ୍ରଭୁକୁ ମିଳୁ ବା ନ ମିଳୁ। ଗୀତରେ ଗାଇ ଦଉଛୁ, ପ୍ରଭୁ को महिमा मिले चाहे हो मेरा अपमान, उल्टा प्रभु के अपमान मिले चाहे हो मैं ମିଲୁ କଣ ଗୌରବ। ଶିଷ୍ୟମାନେ ପଚାରିଲେ, କିଏ ଗ୍ରେଟ ହେବ, କିଏ ମନିଟର ହେବ, କିଏ ବଡ ହେବ? ବଡ ହେବାକୁ ଇଚ୍ଛା, ହଁ, ତାର ରାସ୍ତା ମଧ୍ୟ ଅଛି। କଣ ବଡ ହେବାକୁ ଇଚ୍ଛା, ତାହେଲେ ତାର ରାସ୍ତା ମଧ୍ୟ ଅଛି। କହିଲେ କଣ କଲେ ତୁମେ ବଡ ହେଇପାରିବ, କଣ କଲେ ବଡ ହେଇପାରିବ? 4 ପଦ ଟିକେ ଜୋର ସେ ପଢ ଟିକେ।
ଅତଏବ ଯେ କେହି
ଅତଏବ ଯେ କେହି
ଏହି ସାନ ପିଲା ପରି
ସାନ ପିଲା ପରି
ଆପଣାକୁ ନମ୍ର କରେ,
ଆପଣାକୁ ନମ୍ର କରେ, ସାନ କରେ,
ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ।
ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। ସେ ଏକା ବଡ ହେବ, ସେ ଏକା ମନିଟର ହେବ, ସେ ଏକା ଗ୍ରେଟ ହେଇପାରିବ। ସାନ ପିଲା ପରି, ସାନ ପିଲା ପରି ନିଜକୁ ନମ୍ର କଲେ କଣ ଶ୍ରେଷ୍ଠ। ଆଜି ଦୁନିଆରେ ଲୋକମାନଙ୍କୁ ନିଶା ଲାଗିଛି, ଖ୍ରୀଷ୍ଟିଆନ ହଉ ଅଣ ଖ୍ରୀଷ୍ଟିଆନ ହଉ, ବିଶ୍ୱାସୀ ହଉ ଅବିଶ୍ୱାସୀ ହଉ, ସମସ୍ତଙ୍କୁ କେମିତି ଆମେ ନିଜେ ବଡ ହେବୁ, କେମିତି ମୋର ବଢିବ, କେମିତି ମୋର ମର୍ଯ୍ୟାଦା ବଢିବ, କେମିତି ମୋର ସମ୍ମାନ ବଢିବ, କେମିତି ମୋର ଟଙ୍କା ବଢିବ, କେମିତି ମୋର ସମ୍ପତ୍ତି ବଢିବ, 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 କେମିତି ମୋର ଗୌରବ ବଢିବ, ବଢିବ, କିନ୍ତୁ ପ୍ରଭୁଙ୍କ ମହିମା ମିଳୁ ବୋଲି ନାହିଁ। ଶିଷ୍ୟମାନଙ୍କର ବି ଥିଲା, କିଏ ଆମ ଭିତରେ ଗ୍ରେଟ ହେବ? ମଣ୍ଡଳୀରେ ମଧ୍ୟ ଅଛି, ଆରେ ମୁଁ ସିନିୟର, ମୁଁ ବଡ, ତୁ ସାନ। ଏଟା କୋଉ ସ୍ପିରିଟ? ପବିତ୍ର ଆତ୍ମା ପାଇନଥିବା ଲୋକର ସ୍ପିରିଟ। ସେତେବେଳେ ଏମାନେ ପବିତ୍ର ଆତ୍ମା ପାଇନଥିଲେ।
ఎప్పుడైతే శిష్యుల్లో వాళ్ళు వాళ్ళను పోటీ పట్టుకున్నారో, వాళ్ళు నేను లీడర్ ఉంటాను అనేసి, అప్పుడు దేవుడు చెప్పుతున్నారు, మీ ఇందులోన ఎవరైతే చిన్న పిల్లల మనసు ఎవరు ఉంటారో వారే దేవుడి రాజ్యం, పరలోక రాజ్యం వారిది అనేసి వాక్యం చెప్తుంది.
ତାହେଲେ କିଏ ଗ୍ରେଟ ହେବ, କିଏ ବଡ ହେବ? ଅଛି କଣ ଅଛି, ସେ ବାକ୍ୟ ଅଛି। ଖୋଲ ମୋ ସହିତ ଆସ, ଟିକେ ଫେରି ଆସ ସେଇ ମାଥିଉ ପୁସ୍ତକ ଏକା 20ର 27 ପଢ।
ଆଉ ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରେ,
ହଁ, ଯେ କେହି ପ୍ରଧାନ 26ରୁ ପଢ।
ତୁମମାନଙ୍କ ମଧ୍ୟରେ ସେ ପ୍ରକାର ନୁହେଁ, କିନ୍ତୁ ତୁମମାନଙ୍କ ମଧ୍ୟରେ ଯେ କେହି ମହାନ ହେବାକୁ ଇଚ୍ଛା କରେ,
ମହାନ ହେବାକୁ ଇଚ୍ଛା କରେ, ସେବକ ହେଉ।
ସେ ତୁମମାନଙ୍କର ସେବକ ହେଉ।
ସେବା କରବାର ମନ ଆସୁ। କଣ ସେବା କରବାର ମନ ଆସୁ, ଅଲଗା ଭାଇ ଭଉଣୀ ମାନଙ୍କର ସାହାଯ୍ୟ କରବାର ମନ ଆସୁ। କଣ ମନ ଆସୁ, ସେବା କରବାର ମନ ଆସୁ, ଛୋଟ ହେବାର ମନ ଆସୁ। ମନକୁ ସାନ କର। ମୁଁ ବଡ ବୋଲି କହ ନାହିଁ, ହେଇପାରିବ ନାହିଁ। আর ପ୍ରଭୁ ବଡ କଲେ ହେଇପାରିବ। କଣ ଆଥରେ ପଢି ଦେଖ।
ତୁମମାନଙ୍କ ମଧ୍ୟରେ ସେ ପ୍ରକାର ନୁହେଁ, କିନ୍ତୁ ତୁମମାନଙ୍କ ମଧ୍ୟରେ ଯେ କେହି ମହାନ ହେବାକୁ ଇଚ୍ଛା କରେ, ସେ ତୁମମାନଙ୍କର ସେବକ ହେଉ।
ତୁମମାନଙ୍କ ମଧ୍ୟରେ ସେ ପ୍ରକାର ନୁହେଁ, ମହାନ ହେବାକୁ ଇଚ୍ଛା କରେ, ସେବକ ହେଉ। ତାପରେ
ଆଉ ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରେ,
ପ୍ରଧାନ ହେବାକୁ ଇଚ୍ଛା କରେ, ଗ୍ରେଟ ହେବାକୁ ଇଚ୍ଛା କରେ,
ସେ ତୁମମାନଙ୍କର ଦାସ ହେଉ।
ଦାସ ହେଉ, ଦାସୀ ହେଉ, ଦାସ ହେଉ, ଦାସୀ ହେଉ। ଯେ କେହି ସେବକ ହେବ, ଯେ କେହି ଦାସ ହେବ, ତାହେଲେ କଣ ଯୀଶୁ ତାଙ୍କ ଜୀବନରେ ଆସିବେ ଆଉ ତାକୁ ବି ମହିମା ମିଳିବ, ପ୍ରଭୁକୁ ମହିମା ମିଳିବ। ହାଲେଲୁୟା।
ఎవరైనా సరే దేవుని దగ్గర గొప్పవాడుగా ఉండాలని అనుకుంటారో వారు దేవుని దాసులుగా ఉండాలి, దేవుని సేవకులుగా ఉండాలి. అప్పుడు దేవుని సేవకుడుగా ఎంచుకుంటారు.
କାହିଁକି ଆଜି ସମସ୍ତଙ୍କୁ ନିଶା ଲାଗିଛି, କିଏ ବଡ ହେବ, ମତେ ବେଶୀ ମର୍ଯ୍ୟାଦା ମିଳୁ, ମତେ ବେଶୀ ଗୌରବ ମିଳୁ ବୋଲି କଣ ଆଜି ଲୋକମାନଙ୍କୁ ନିଶା ଲାଗି ଅଛି।
నాకు ఎక్కువ గౌరవం కావాలి, నాకు ఎక్కువ మహిమ కావాలి, నాకు పేరు ఎక్కువ రావాలని అందరూ ఇప్పుడు మత్తులో ఉన్నారు.
କିନ୍ତୁ ଯଦି ବଡ଼ ହେବାକୁ ଚାହଁ, ଯଦି ତୁମର କଣ ସମ୍ଭ୍ରମକୁ ବଢେଇବାକୁ ଚାହଁ, ପ୍ରେଷ୍ଟିଜକୁ ବଢେଇବାକୁ ଚାହଁ, ପ୍ରଭୁ କହୁଛନ୍ତି ଦାସ ହେଉ, ସେବକ ହେଉ, ଦାସ ହେଉ, ସେବକ ହେଉ, ଅନ୍ୟର ସେବା କରୁ, ଅନ୍ୟର ସାହାଯ୍ୟ କରୁ, କଣ ଅନ୍ୟର ସେବକ ହଉ, ସେବିକା ହେଉ, ତାହେଲେ ମର୍ଯ୍ୟାଦା ମିଳିବ, ଇଜ୍ଜତ ମିଳିବ, ସମ୍ମାନ ମିଳିବ।
అలాగ కాకుండా మీరు కానీ దేవుడి దగ్గర గొప్ప వాళ్ళుగా అవ్వాలని అనుకున్నట్లయితే మీరు దేవుని సేవ చేయాలి, దేవుని భక్తి చేయాలి, దేవుని యొక్క మహిమలు ఉండాలి. ఉన్నప్పుడు మీరు ఆ యొక్క ఆశీర్వాదం చూస్తారు.
ଆଉ ତ କଣ କହିବେ ସେତେବେଳେ? ପ୍ରଭୁ କହିବେ କଣ ତାର ସମ୍ପତ୍ତିକୁ ଆମେ ଆଶୀର୍ବାଦ କରିବା।
అప్పుడు మీకు చెప్తారు దేవుడు, ప్రభు చెప్తారు, మీ యొక్క ఆస్తిని నేను ఆశీర్వదిస్తాను.
କାହିଁକି ଯୀଶୁ ମଧ୍ୟ ଦାସ ରୂପ ଧାରଣ କଲେ ବୋଲି ବାଇବଲରେ ଲେଖା ଅଛି।
ఎందుకంటే యేసు ప్రభు కూడా ఒక దాసుడుగా ఉన్నట్లు వాక్యం రాయబడి ఉన్నది.
ଆମେ ଦେଖିବାକୁ ପାଇବା, ପଢିବା, ଯାହାକି ଫିଲିପିଓ 2 ଅଧ୍ୟାୟରେ ଲେଖା ଅଛି ଯେ ଯୀଶୁ ପ୍ରଭୁ ଦାସ ରୂପ ଧାରଣ କଲେ, ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କଲେ ବୋଲି ଲେଖା ଅଛି। କିଏ ଜଣେ ପାଉଛ? ଶୀଘ୍ର ପଢିଦିଅ 2 ଅଧ୍ୟାୟ।
ସେ ଈଶ୍ୱର ରୂପୀ ହେଲେ ହେଁ।
ସେ ଈଶ୍ୱର ରୂପୀ ହେଲେ ପଦ କହିଦିଅ, କେତେ ପଦ?
2ର 6-7।
2ର 6-7। ସେ ଈଶ୍ୱର ରୂପୀ ହେଲେ ହେଁ
ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ।
ମନେ କଲେ ନାହିଁ।
କିନ୍ତୁ ମନୁଷ୍ୟ ସଦୃଶ ହୋଇ
ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କଲେ, ଚାକର ହେଲେ।
ଦାସ ରୂପ ଧାରଣ କରି
ଆର ଯୀଶୁ ପ୍ରଭୁ ଚାକର ହେଲେ ସେବା କରିବା ନିମନ୍ତେ। କଣ? ଯୀଶୁ ପ୍ରଭୁ ଚାକର ହେଲେ ସେବା କରିବା ନିମନ୍ତେ। ଆର କଣ ଲେଖାଛି ତାଙ୍କ ବିଷୟରେ? କଣ ଲେଖାଛି ତାପରେ?
ଆପଣାକୁ ଶୂନ୍ୟ କଲେ।
ଆପଣାକୁ ଶୂନ୍ୟ କଲେ। ଆମେ ଆପଣାକୁ ପୂର୍ଣ୍ଣ କରୁଛୁ। କୋଉଥିରେ ପୂର୍ଣ୍ଣ କରୁଛୁ? ଗର୍ବ, ଅହଙ୍କାର, ଆତ୍ମବଡ଼ିମାରେ ଆମେ ପୂର୍ଣ୍ଣ କରୁଛୁ। ଏଥିଲାଗି ଆମର ଲାଇଫ ଜିରୋ ହୋଇପଡୁଛି। ଯୀଶୁ ପ୍ରଭୁ ଶୂନ୍ୟ କଲେ। କଣ କଲେ? ଶୂନ୍ୟ କଲେ। କଣ କଲେ? ଶୂନ୍ୟ କଲେ। ଆଜି ନିଜକୁ ଶୂନ୍ୟ କର, ପ୍ରଭୁ ତୁମକୁ ପୂର୍ଣ୍ଣ କରିବେ। ହାଲେଲୁୟା। ଆଜି ନିଜକୁ ଶୂନ୍ୟ କର, ପ୍ରଭୁ ତୁମକୁ ପୂର୍ଣ୍ଣ କରିବେ। ହାଲେଲୁୟା। ଆଜି ଯଦି କଣ ବଡ କରିବ, ପ୍ରଭୁ ତୁମକୁ ସାନ କରିବେ। ଯୀଶୁ ପ୍ରଭୁ କଣ କଲେ? ନିଜକୁ ଶୂନ୍ୟ କଲେ।
మన జీవితంలో మనం గర్భంలో ఉంటున్నాము, కానీ మన గర్భాన్ని పక్కన పెట్టి, మన పేరును పక్కన పెట్టి, మన మనసును, మన జీవితాన్ని మనం సున్నగా ఉంచినట్లు, తగ్గించుకున్నప్పుడు మన జీవితంలో దేవుడు ఉన్నతి చేస్తారు.
କାହିଁକି ଆଜି ଆମର ସେଇ ସାନ ହେବାର ଯଦି ମନ ଆସିବ, ତାହେଲେ ପରସ୍ପରର ମନ ମିଶିବ। ଯଦି ସାନ ହେବାର ମନ ଆସିବ ନାହିଁ, ନମ୍ର ହେବାର ମନ ମିଶିବ ନାହିଁ, ତାହେଲେ ବିଶ୍ୱାସୀ ଆଉ ଗୋଟେ ବିଶ୍ୱାସୀ ସହିତ ମିଶି ପାରିବ ନାହିଁ।
ఎప్పుడైతే తన మనసును తను తగ్గించుకున్నప్పుడు తను వస్తారో, అప్పుడు వెంటనే దేవుడు ఆ యొక్క ఆస్తిని, తన యొక్క దీవెనలు దేవుడు దీవిస్తాడని వాక్యం చెప్తుంది.
କଣ ଯୀଶୁ ପ୍ରଭୁ ଶୂନ୍ୟ କଲେ, ତାପରେ କଣ ଲେଖା ଅଛି? ତଳକୁ ଲେଖା ଅଛି ତାପରେ।
ପୁଣି ମନୁଷ୍ୟ ଭାବରେ ଦେଖାଯାଇ
ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ
ମୃତ୍ୟୁ ପର୍ଯ୍ୟନ୍ତ ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ
କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ।
ଆପଣାକୁ ଅବନତ କଲେ। ଏହି କାରଣ
ଏହି କାରଣରୁ, କଣ? ଏହି କାରଣରୁ, ଏହି କାରଣରୁ,
ଏହି କାରଣ
ଏହି କାରଣରୁ
ଈଶ୍ୱର ତାହାଙ୍କୁ
ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଛନ୍ତି।
ଅତିଶୟ ଉନ୍ନତ କରିଅଛନ୍ତି।
ହାଲେଲୁୟା। କଣ? ଏହି କାରଣରୁ, ସମସ୍ତେ କହିବା, ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି। କଣ କଲେ? ନିଜକୁ ସାନ କର, ନିଜକୁ ସାନ କରବ ହେଲେ ଅତିଶୟ ଉନ୍ନତ କଲେ। ହାଲେଲୁୟା।
తను తను తగ్గించుకున్నప్పుడు, తను తను క్షమించుకున్నప్పుడు, అప్పుడు దేవుడు అన్నిట్లో తనకి తన స్థానాన్ని పెంచుతారు, ఎదుగుదల దయచేస్తారు.
କାହିଁକି ବେଳେ ବେଳେ ଆମକୁ ଡାଇଜେସନ ହଉନାହିଁ। କଣ ଡାଇଜେସନ ହଉ? ଅନ୍ୟର ଉନ୍ନତିକୁ ଦେଖିଲେ ଡାଇଜେସନ ହଉନାହିଁ। କଣ ଡାଇଜେସନ ହଉନାହିଁ? ସହିପାରୁନୁ। କଣ ସହିପାରୁନୁ? ପ୍ରଭୁ ସେଥିରେ ଖୁସି ହୁଅନ୍ତି ନାହିଁ। କଣ ପ୍ରଭୁ ଖୁସି ହୁଅନ୍ତି ନାହିଁ। କିନ୍ତୁ ଯୀଶୁ ପ୍ରଭୁଙ୍କ ବିଷୟରେ ଲେଖା ଅଛି, ସେ ପ୍ରଭୁମାନଙ୍କ ପ୍ରଭୁ, ରାଜାମାନଙ୍କ ରାଜା ହେଲେ ସୁଦ୍ଧା ଆପଣଙ୍କୁ ଶୂନ୍ୟ କଲେ, ଆପଣଙ୍କୁ ନମ୍ର କଲେ, ଆପଣଙ୍କୁ କଲେ। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତି। ପ୍ରିୟ ଭାଇ, ପ୍ରଭୁ ତୁମକୁ ଅତିଶୟ ଉନ୍ନତ କରିବେ। ପ୍ରିୟ ଭଉଣୀ, ଅତିଶୟ ଉନ୍ନତ କରିବେ। ସାନ ହେବାକୁ ଶିଖ, ତାହେଲେ ଲେବୀୟ ହୋଇପାରିବ। আর ପ୍ରଭୁ ଘୋଷଣା କରିବେ, ଆମ୍ଭେ ତାହାର ସମ୍ପତ୍ତିକୁ ଆଶୀର୍ବାଦ କରିବା। ହାଲେଲୁୟା। ସେତେବେଳେ ସେବା କରିବ, କଣ କରିବେ? ପ୍ରଭୁ ତୁମ ସମସ୍ତକୁ ଆଶୀର୍ବାଦ କରିବେ। ହାଲେଲୁୟା। ସେବା କରିବାଟା ସହଜ କଥା ନାହିଁ। କେମିତି ହେଲେ ଲେବୀୟ ହେଇପାରିବ, କେମିତି ହେଲେ ପରିଚାରକ ହେଇପାରିବ, କେମିତି ହେଲେ ସେବା କରିପାରିବ? ଟିକେ ପଢି ଦେଖ ଟିକେ ଗୀତ ସଂହିତା 101ର 6 ପଦର ଶେଷ ଧାଡ଼ି ଟିକେ ଶୀଘ୍ର ଶୀଘ୍ର ପଢି ଦେଖ ଟିକେ। ଗୀତ ସଂହିତା 101ର 6 ପଦର ଶେଷ ଧାଡ଼ି ଟିକେ କିଏ ଜଣେ।
ଯେଉଁ ଜନ ସିଦ୍ଧ ପଥରେ ଚାଲେ,
ଯେଉଁ ଜନ, ଯେଉଁ ଭାଇ, ଯେଉଁ ଭଉଣୀ, ଯେଉଁ ପରିବାର କଣ କରେ?
ସିଦ୍ଧ ପଥରେ ଚାଲେ,
କଣ କରେ? ସମସ୍ତେ କୁହନ୍ତୁ, କଣ କରେ?
ସିଦ୍ଧ ପଥରେ ଚାଲେ।
ପବିତ୍ର ପଥରେ ଚାଲେ, ପବିତ୍ର ପଥରେ ଚାଲେ, ସେ ଲେବୀୟ ହୋଇପାରିବ। ହାଲେଲୁୟା। ସେବା କରିବାଟା ସହଜ ନାହିଁ, ମାଷ୍ଟର ଚାକିରି କରିବାଟା ସହଜ, ବୁଝ ବା ନ ବୁଝ, କ୍ଲାସରେ ପଢେଇ କରି ଆସିବାଟା କଣ? ସେ ଉପରୁ ଗ୍ରାଣ୍ଟେଡ ହେବାର ଅଛି, ସେ ଉପରୁ ସାଙ୍କସନ ହେବାର ଅଛି। କଣ କଲେ? ସିଦ୍ଧ ପଥରେ ଚାଲିଲେ। ନିର୍ଦ୍ଦୋଷ ମାର୍ଗ ମନ୍ଦୁ ନଡ଼ୁଛୁ ବାରୁ ପରିଚାରକ ଲାଗୁଦୁରୁ।
వారు పరిచారకులు.
ସେବା କରିବ କର ତ ସମସ୍ତଙ୍କୁ ଆଶୀର୍ବାଦ କରିବେ। ନିର୍ଦ୍ଦୋଷତା ଅଛି କି? ନମ୍ରତା ଅଛି କି? ଶୂନ୍ୟ ହେବାର ମନ ଅଛି କି? ଯୀଶୁଙ୍କର ଥିଲା। ଆଉ ସେଇ ଯୀଶୁଙ୍କର ଯଦି ସେବା କରିବ, ତୁମ ବି ନିଜକୁ ଶୂନ୍ୟ କର, ଶୂନ୍ୟ କର, ପ୍ରଭୁ ପୂର୍ଣ୍ଣ କରିବେ। ହାଲେଲୁୟା। ଶୂନ୍ୟ କଲେ ପ୍ରଭୁ ପୂର୍ଣ୍ଣ କରିବେ। ହାଲେଲୁୟା। ନ କଲେ ହେବ ନା କଣ? ଆଶୀର୍ବାଦକୁ ବି କ୍ୟାନସେଲ କରିଦବା ବୋଲୁଛନ୍ତି। ଯଦି ଶୂନ୍ୟ କରିବ କଣ? ଯୀଶୁ ପ୍ରଭୁ ଶୂନ୍ୟ କଲେ। କଣ ଶୂନ୍ୟ କଲେ? କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଶୂନ୍ୟ କଲେ। କଣ ବୋଲି ଲେଖାଗଲା? ତାଙ୍କ ବିଷୟରେ କହୁଛନ୍ତି ପବିତ୍ର ଆତ୍ମା, ଏହି କାରଣରୁ ଈଶ୍ୱର କିଏ? ସରକାର କି? କୋଉ ସରକାର କି ଗଭର୍ଣ୍ଣମେଣ୍ଟ ନାହିଁ। ଆମକୁ କୋଉ ସରକାରକୁ କୋଉ ଗଭର୍ଣ୍ଣମେଣ୍ଟ ଉନ୍ନତ କରିବ ନାହିଁ, ଉନ୍ନତ କରିବେ ସେ। ବଡ ହେବାକୁ ଚାହୁଁଛ, ହୁଅ, ହେଇପାରିବ। ଶୂନ୍ୟ କର, ଚାକର ଦାସ ରୂପ ଧାରଣ କର। କଣ ଦାସ ରୂପ ଧାରଣ କର? ଇଗୋ ନାହିଁ। ଇଗୋ ହେଲେ ପ୍ରଭୁ ଘୃଣା କରିବେ। ମୁଁ ଜୁନିୟର, ମୁଁ ସିନିୟର, ପ୍ରଭୁ ଚାହାନ୍ତି ନାହିଁ ଜୁନିୟର ସିନିୟର। ସମସ୍ତେ ପ୍ରଭୁଙ୍କ ଠାରେ ସମାନ। ହାଲେଲୁୟା। ଯେତେ ପାରିବ ନିଜକୁ ଶୂନ୍ୟ କର, ଶୂନ୍ୟ କର, ଆରେ ପ୍ରଭୁ ତୁମକୁ ଉଠେଇବେ। ହାଲେଲୁୟା। ଲେଖା ଅଛି ଯାକୁବ 4:10ରେ ଲେଖାଗଲା, ପ୍ରଭୁଙ୍କ ଛାମୁରେ, ହାଲେଲୁୟା, ପ୍ରଭୁଙ୍କ ଛାମୁରେ
ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର,
ଆପଣା ଆପଣାକୁ ଶୂନ୍ୟ କର, ତାହା ହେଲେ ଯାଇ, ନହେଲେ ନାହିଁ, ତାହା ହେଲେ ଯାଇ, ତାହା ହେଲେ ସେ
ତାହା ହେଲେ ସେ ତୁମ୍ଭମାନଙ୍କୁ ଉନ୍ନତ କରିବେ।
ତୁମମାନଙ୍କୁ ଉନ୍ନତ କରିବେ। ହାଲେଲୁୟା। ସମସ୍ତେ କହିବା, ମୁଁ ନିଜକୁ ଶୂନ୍ୟ କରିବି, ମୁଁ ନିଜକୁ ସାନ କରିବି, ମୁଁ ନିଜକୁ ନମ୍ର କରିବି, ପ୍ରଭୁ ମତେ ଉନ୍ନତ କରିବେ।
హెచ్చిస్తారు.
ହାଲେଲୁୟା।
ఎప్పుడైతే తన్ను తను తగ్గించుకుంటారో, తను తను తగ్గించుకున్నప్పుడు దేవుడు వారిని హెచ్చిస్తాననేసి వాక్యం చెప్తుంది.
କଣ କହିଲେ ପ୍ରଭୁ ଏ ଲେବୀୟ ବିଷୟରେ? ଏ ଲେବୀୟକୁ, ଏ ଲେବୀୟ କିଏ? ଏ ପରିଚାରକୁ ଆମେ ତାହାର ସମ୍ପତ୍ତି କି ଆଶୀର୍ବାଦ କରିବା ଆର ସେବା କରିବ, ପରିଚାରକ ହେବ, ସାନ ହେବ, ନମ୍ର ହେବ, ତାହେଲେ ପ୍ରଭୁ ସବୁକୁ ଆଶୀର୍ବାଦ କରିବେ।
ఎప్పుడైతే దేవుడు చెప్తున్నారు లేవీయులకు నేను వారితో నిబంధన చేసుకుంటాను, వారు ఎవరు ఎప్పుడైతే దేవుడు సేవ చేస్తారో పరిచర్య చేస్తారో వాటిని అన్ని విషయాలు వారి జీవితాలను హెచ్చింప చేస్తాను అనేసి దేవుడు వాక్యం చెప్తుంది.
ଏଇ ଲେବୀୟ ବିଷୟରେ ଆଉ କଣ ଲେଖା ଅଛି ଖୋଲି ଦେଖ ଟିକେ। ଗଣନା ପୁସ୍ତକ 3 ଅଧ୍ୟାୟ 5 ପଦରୁ ଟିକେ ଶୀଘ୍ର ଶୀଘ୍ର ପଢି ପଢି ଚାଲ, ଶେଷ କରିବା ତାପରେ। ଶୀଘ୍ର ଶୀଘ୍ର ଗଣନା ପୁସ୍ତକ 5 ଅଧ୍ୟାୟ ନା 3 ଅଧ୍ୟାୟ 5 ପଦରୁ ଶୀଘ୍ର।
ଅନନ୍ତର ସଦାପ୍ରଭୁ
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ,
ମୋଶାଙ୍କୁ କହିଲେ, ତୁମ୍ଭେ ଲେବୀୟ ବଂଶକୁ ଆଣି
ଲେବୀୟ ବଂଶକୁ ଆଣି
ହାରୋଣ ସମ୍ମୁଖରେ ଉପସ୍ଥିତ
ହାରୋଣ ସମ୍ମୁଖରେ ଉପସ୍ଥିତ କରାଅ।
ସେମାନେ ତାହାର ସେବା କରିବେ।
ସେମାନେ କରିବେ, ଲେବୀୟ ମାନେ କରିବେ, ସେବା କରିବେ, ସେବା କରିବେ। ଆଉ ଯେଉଁମାନେ ସାନ କରିବେ ନିଜକୁ, ସେବା କରିପାରିବେ। ଯେଉଁମାନେ ନମ୍ର କରିବେ ନିଜକୁ, ସେବା କରିବେ। ଯେଉଁମାନେ ଶୂନ୍ୟ କରିବେ ନିଜକୁ, ସେବା କରିବେ। ହାଲେଲୁୟା। କଣ ଲେଖା ଅଛି ତଳକୁ ତାପରେ?
ଆଉ ସେମାନେ ଆବାସର ସେବା କର୍ମ କରିବା ନିମନ୍ତେ
ସେମାନେ ଆବାସର ସେବା କର୍ମ କରିବା ନିମନ୍ତେ
ସମାଗମ ତମ୍ବୁ ସମ୍ମୁଖରେ
ସମାଗମ ତମ୍ବୁ ସମ୍ମୁଖରେ
ତାହାର ସମସ୍ତ ମଣ୍ଡଳୀର ରକ୍ଷଣୀୟ ରକ୍ଷା କରିବେ।
ରକ୍ଷା କରିବେ। ହାଲେଲୁୟା। ପ୍ରଭୁ ଆଜି କଥା କହୁଛନ୍ତି, ସେ ଲେବୀୟ ମାନେ ସେବା କରିବେ। ବାକି ସେଇ ଲେବୀୟ ହେଲା କହିଲେ କଣ? ସେଇ ଲେବୀୟ ହେବାକୁ ହେଲେ, ସେଇ ପରିଚାରକ ହେବାକୁ ହେଲେ ନିଜକୁ ସାନ କରିବାକୁ ପଡିବ, ନିଜକୁ ନମ୍ର କରିବାକୁ ପଡିବ, ନିଜକୁ ଶୂନ୍ୟ କରିବାକୁ ପଡିବ। ସେଇ ପ୍ରକାର ସେବକ, ସେଇ ପ୍ରକାର ପରିଚାରକ, ସେଇ ପ୍ରକାର ସେବକ ହେବା ସକାଶୁ ଯୀଶୁଙ୍କ ବିଷୟରେ ଲେଖାଗଲା। ଆମେ ଏହି କାରଣ ସକାଶୁ ଅତିଶୟ ଉନ୍ନତ କରିବା। ପ୍ରିୟ ଭାଇ, ପ୍ରିୟ ଭଉଣୀ, ତୁମକୁ ମଧ୍ୟ ଅତିଶୟ ଉନ୍ନତ କରିବେ। ପ୍ରିୟ ଭଉଣୀ, ତୁମକୁ ମଧ୍ୟ ଅତିଶୟ ଉନ୍ନତ କରିବେ ଯଦି ସାନ ହେବ, ସାନ ହେବ, ନିଜକୁ ନମ୍ର କରିବ, ନିଜକୁ ଶୂନ୍ୟ କରିବ, ଅତିଶୟ ପ୍ରଭୁ ଉନ୍ନତ କରିବେ। ପ୍ରଭୁ ଆଜି କଥା କହୁଛନ୍ତି କଣ? ସେଇ ନାମକୁ ଗୌରବ ଦେବ, ସେଇ ପ୍ରଭୁଙ୍କ ନାମକୁ ଗୌରବ ଦେବା। ତାହେଲେ କଣ? ସେ ଆଶୀର୍ବାଦକୁ ପଠେଇବେ, କ୍ୟାନସେଲ କରିବେ ନାହିଁ, ପଠେଇବେ ଆଉ ତୁମକୁ ଅତିଶୟ ଉନ୍ନତ କରିବେ। ତ ପ୍ରଭୁ ଆଜିର ସମସ୍ତ ବାକ୍ୟର କଥା କହୁଛନ୍ତି। ଆସ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ନିଜକୁ ସାନ କର, ନିଜକୁ ନମ୍ର କର, ନିଜଠାରୁ ଇଗୋ ଦୂର କର, ନିଜଠାରୁ ଗର୍ବ ଦୂର କର, ଆତ୍ମବଳିବା ଦୂର କର। ବଡ଼ ହେବାଟା ଛାଡ଼, ସାନ ହେବାଟା ଶିଖ। ପ୍ରଭୁ ତୁମକୁ ବଡ଼ କରିବେ, ତୁମ ସମ୍ପତ୍ତିକୁ ଆଶୀର୍ବାଦ କରିବେ, ତୁମର ପରିବାରକୁ ଆଶୀର୍ବାଦ କରିବେ, ତୁମର ସମସ୍ତ ବିଷୟକୁ ଆଶୀର୍ବାଦ କରିବେ। ପ୍ରଭୁ ଆଜି କଥା କହୁଛନ୍ତି। ଆସୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଗୌରବ ପ୍ରଶଂସା ପାଇବାର ଯୋଗ୍ୟ ପରମେଶ୍ୱର। ପ୍ରଭୁ, ଆଜି ଆମକୁ ସାନ କର, ଆଜି ଆମକୁ ନମ୍ର କର, ଆଜି ଆମକୁ ଶୂନ୍ୟ କର। ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର ପରମେଶ୍ୱର। ଯୁବା ଯୁବତୀମାନଙ୍କୁ ତୁମ ଅନୁଗ୍ରହ କର ପରମେଶ୍ୱର ରାଜା। ଓ ସେମାନଙ୍କୁ ସାନ ହେବାର, ନମ୍ର ହେବାର, ଶୂନ୍ୟ ହେବାର ମନ ଦିଅ ପରମେଶ୍ୱର ରାଜା। ହାଲେଲୁୟା। ଆମର ସ୍ୱର୍ଗସ୍ଥ ପିତା, ଯେତେବେଳେ ପ୍ରାର୍ଥନା କରୁଛୁ, ଆମର ପ୍ରାର୍ଥନା ଶୁଣ, ଆମର ନିବେଦନ ଶୁଣ, କାକୁତି ଶୁଣ, ସମସ୍ତଙ୍କୁ ତୁମ ଅନୁଗ୍ରହ କର। ଓ ପ୍ରତ୍ୟେକଙ୍କର ଚାକିରି, ବିଜନେସ୍, ଘରେ ବାହାରେ, ଯିବାରେ ଆସିବାରେ ତୁମେ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର। ସେ ସାନ ହେବାର ମନ ଦିଅ ପ୍ରଭୁ, ଦୟା କର। ଓ ପ୍ରକୃତ ପରିଚାରକ ହେବାର ମନ ଦିଅ ପ୍ରଭୁ, ଦୟା କର। ଓ ପ୍ରାର୍ଥନା କରିବାର ମନ ଦିଅ ପରମେଶ୍ୱର ରାଜା, ଦୟା କର। ନମ୍ର ହେବାର ମନ ଦିଅ ପରମେଶ୍ୱର ରାଜା, ଦୟା କର। ଏ ମନ ପ୍ରତ୍ୟେକକୁ ନମ୍ର ହେବାର ମନ ଦିଅ ପରମେଶ୍ୱର ରାଜା, ଦୟା କର। ଧନ୍ୟବାଦ ପ୍ରଭୁ, ତୁମ ଅନୁଗ୍ରହ କର, ଦୟା କର। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ, ଧନ୍ୟବାଦ ଦେଉଛୁ। ଯେଉଁମାନେ ଆଜି ଆସିପାରିନାହାନ୍ତି, ସେମାନଙ୍କୁ ମଧ୍ୟ ତୁମେ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର। ଯେଉଁମାନେ ଦୁର୍ବଳ, ପୀଡ଼ିତ, ଅସୁସ୍ଥ, ରୋଗାଗ୍ରସ୍ତ ଅଛନ୍ତି, ତୁମର ଆରୋଗ୍ୟତା, ସୁସ୍ଥତା, ବଳ, ସାମର୍ଥ୍ୟକୁ ଆମେ ଯୀଶୁଙ୍କ ନାମରେ ସେମାନଙ୍କ ଉପରେ ଘୋଷଣା କରୁଛୁ ପରମେଶ୍ୱର। ତୁମେ ଦୟାକର, ସାହାଯ୍ୟ କର। ନିଶ୍ଚୟ ପ୍ରଭୁ, ଆମର ସମସ୍ତ ପ୍ରାର୍ଥନା ବିନତି ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି, ସହଭାଗିତା, ଶିକ୍ଷା, ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍।